କଚ୍ଛପ ଗତିରେ କୋରାପୁଟ ମେଡିକାଲ କଲେଜ। ଧୀମା ଗତିରେ ଚାଲିଛି 100 ସିଟ୍ ବିଶିଷ୍ଟ ଏହି ମେଡିକାଲ କଲେଜର ନିର୍ମାଣ କାର୍ଯ୍ୟ, ଯାହାକୁ ନେଇ ଚଳିତ ବର୍ଷ ପାଠପଢ଼ା ଆରମ୍ଭ ହେବ କି ନାହିଁ ସେଥିରେ ଅନିଶ୍ଚିତତା ଦେଖାଦେଇଛି। ଏମ୍ସିଆଇର ଏକ ପ୍ରତିନିଧି ଦଳ କଲେଜର ଭିତ୍ତିଭୂମି ପରିଦର୍ଶନ କରି କାମ ତ୍ୱରାନ୍ୱିତ କରିବାକୁ ପରାମର୍ଶ ଦେଇଛନ୍ତି। ଏହାପରେ ଚେଇଁ ଉଠିଛି ନିର୍ମାଣକାରୀ ସଂସ୍ଥା। ଦେଖିବା ଆମର ଏହି ରିପୋର୍ଟ।
ଅବିଭକ୍ତ କୋରାପୁଟ ଜିଲ୍ଲାରେ ସ୍ୱାସ୍ଥ୍ୟାବସ୍ଥାର ଉନ୍ନତି ଓ ରାଜ୍ୟରେ ଅଭାବୀ ଡାକ୍ତରୀ ସମସ୍ୟାର ସମାଧାନ ପାଇଁ କୋରାପୁଟ ଜିଲ୍ଲାରେ 2014 ମସିହାରୁ ଆରମ୍ଭ ହୋଇଛି ମେଡିକାଲ କଲେଜ। 17 ଏକର ଜାଗାରେ 14,902.78 ବର୍ଗମିଟର ପରିଧିରେ ନିର୍ମିତ ହେଉଛି ଏହି ମେଡିକାଲ କଲେଜ। 3 ବର୍ଷରେ ସମାପ୍ତ ହୋଇ ଚଳିତ ବର୍ଷ ମାର୍ଚ୍ଚ ମାସରେ ପିଲା ଡାକ୍ତରୀ ପାଠ ପଢ଼ିବା ପାଇଁ ଆବେଦନ କରିବେ ବୋଲି ରାଜ୍ୟ ସରକାର ସମୟ ଧାର୍ଯ୍ୟ କରିଛନ୍ତି। ଆଉ ଏହାକୁ ନେଇ ବାହାରେ ବାହାସ୍ଫୋଟ ମାରୁଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ କଲେଜର ମାତ୍ର ଶତକଡ଼ା 50 ଭାଗ ନିର୍ମାଣ କାର୍ଯ୍ୟ ସରିଛି। ଚଳିତ ବର୍ଷ ପିଲା ଡାକ୍ତରୀ ପାଠ ପଢ଼ିବେ, ତାକୁ ଆଖି ଆଗରେ ରଖି ମେଡିକାଲ କାଉନସିଲ ଅଫ୍ ଇଣ୍ଡିଆର ଏକ ପ୍ରତିନିଧି ଦଳ ମେଡିକାଲ ପରିଦର୍ଶନରେ ଆସିଥିଲେ। ଶୀଘ୍ର କାମ ସାରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପ୍ରତିନିଧି ଦଳର ଚେତାବନୀ ପରେ କାମ ତ୍ୱରାନ୍ୱିତ କରିବା ପାଇଁ ପ୍ରୟାସ ଚାଲିଛି।
अभी एक्चुअली कल परसों वो एमसीआई विजिट हुआ। वो लोग हम लोग को जितना टारगेट दिया, हम लोग को फुलफिल कर दिया। एक्चुअली प्रोजेक्ट में हम लोग दो ऊपर का दो बिल्डिंग, मतलब three residential quarters and four residential quarters, ये दोनों छोड़ के बाकी बिल्डिंग्स हम लोग मार्च एंडिंग तक कंपलसरी दे देंगे।
ଚଳିତ ବର୍ଷ ଶେଷ ସୁଦ୍ଧା ଏହି ମେଡିକାଲ କଲେଜ କାମ ସରିବ ବୋଲି ଆଶା ବାନ୍ଧିଛି ପ୍ରଶାସନ। ଜୁଲାଇ ମାସରେ ପିଲା ପାଠ ପଢ଼ିବା ପାଇଁ ସରକାର ସମୟ ଧାର୍ଯ୍ୟ କରିଛନ୍ତି। ଏମ୍ସିଆଇ ଟିମ୍ ପରିଦର୍ଶନ କରି ଗୁପ୍ତ ତଥ୍ୟ ସରକାରଙ୍କୁ ପ୍ରଦାନ କରିବେ। କାମ ଦ୍ରୁତ ଗତିରେ ଚାଲିଛି, ଏହା କହିଛନ୍ତି ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ।
ନାଇଁ, ଏବେ ତ ଏଇ ଆବଶ୍ୟକୀୟ ଭିତ୍ତିଭୂମି ଅନୁଧ୍ୟାନ କରିବା ପାଇଁ ଏମ୍ସିଆଇର ତିନି ଜଣ ଟିମ୍ ଆସିଥିଲେ। ଏବେ ଗଲାକାଲି ସେମାନେ ଫେରିଲେ। ସେମାନେ ସବୁ ତାଙ୍କ ରିପୋର୍ଟ ଗୁଡ଼ା କନଫିଡେନ୍ସିଆଲି ସେମାନେ ମେଡ଼ିକାଲ କାଉନସିଲ୍ ଅଫ୍ ଇଣ୍ଡିଆକୁ ଦେବେ। ଆଉ ଆମେ ଆଶା କରୁଛୁ ଏ ବର୍ଷ ଜୁଲାଇ ସୁଦ୍ଧା ଆମର ଏଠି MBBS ପିଲା ଆଡ଼ମିସନ୍ ହେଇପାରିବେ। କାମ ବହୁତ ଅଗ୍ରଗତି, ମାନେ ଦ୍ରୁତ ଗତିରେ ବି ଚାଲିଛି।
ୟୁପିଏ ସରକାରଙ୍କ ଅମଳରେ ଛଅଟି ମେଡିକାଲ କଲେଜ ପାଇଁ ପ୍ରସ୍ତାବ ହୋଇଥିଲା। ସେଥିମଧ୍ୟରୁ କୋରାପୁଟ ମେଡିକାଲ କଲେଜ ଗୋଟିଏ। ବର୍ତ୍ତମାନ ଯାଏ କୌଣସି ପ୍ରଫେସର କି ଫ୍ୟାକଲ୍ଟି ନିଯୁକ୍ତି ଦିଆଯାଇ ନାହିଁ।
ମେଡ଼ିକାଲ କଲେଜର ବିଲ୍ଡିଂ କାମ ସରିଛି ବୋଲି ମୁଁ ଯାହା ଶୁଣିଲି, କିନ୍ତୁ ମେଡ଼ିକାଲ କଲେଜର କୌଣସି ଇକ୍ୱିପମେଣ୍ଟସ୍ ନାହିଁ, ଡକ୍ଟର୍ସ ନାହାନ୍ତି, ଫ୍ୟାକଲ୍ଟି ଆପଏଣ୍ଟମେଣ୍ଟ ହେଉନି ଏବଂ ସରକାର କହୁଛନ୍ତି ଯେ ଆସନ୍ତା ବର୍ଷ ଆଡ଼ମିସନ୍ ପିଲାଙ୍କର ନେବେ ବୋଲି, କିନ୍ତୁ ଯଦି ଫ୍ୟାକଲ୍ଟି ନ ରହିବେ ପିଲା ଆଡ଼ମିସନ୍ କେମିତି ନେବେ? ତେଣୁକରି ସେ ସମ୍ପର୍କରେ ବିଶେଷ ଦୃଷ୍ଟି ଦିଆଯିବା ଉଚିତ।
କୋରାପୁଟରୁ କ୍ୟାମେରାମ୍ୟାନ୍ ମନୋରଞ୍ଜନ ପଲାଇଙ୍କ ସହ ରମେଶ କୁମାର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।